ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଅସାଧାରଣ ବାଗ୍ମୀ, କବି, ତା ଛଡ଼ା ଜଣେ ଦରଦୀ ହୃଦୟର ବ୍ୟକ୍ତିତ୍ୱ, ପୂର୍ବତନ ପ୍ରଧାନମନ୍ତ୍ରୀ ସେ ଆମର ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ। ତେଣୁ ଏ ଅବସରରେ ଏଇ ଯେଉଁ ସଭାର ଆୟୋଜନ ହେଇଥିଲା, ସେ ଅବସରରେ କବିତା ପାଠ ମୋର ଆୟୋଜନ କରାଯାଇଥିଲା। ତେଣୁ ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ମୁଁ ଗୋଟିଏ କବିତା, ସ୍ୱରଚିତ କବିତା ଆବୃତ୍ତି କରିଥିଲି। ଅଟଳ ବିହାରୀ ବାଜପେୟୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ତରୁଣ ବୟସରେ ଯେତେବେଳେ ସେ ପାର୍ଲାମେଣ୍ଟରେ ବକ୍ତୃତା ଦେଇଛନ୍ତି, ସେ ବକ୍ତୃତା ଶୁଣିକି ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଖୁସି ହେଇଛନ୍ତି, ପରିଚୟ ପଚାରିଛନ୍ତି, କହିଛନ୍ତି ଏଇ ତରୁଣ ଭବିଷ୍ୟତରେ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ସେ ଥିଲେ। ତାପରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି, ବିଭିନ୍ନ ସମସ୍ୟା ଆସିଛି। ଆମର ମନେ ପଡ଼େ ଯେତେବେଳେ ସେ ଲାହୋରକୁ ବସ୍ ଚଳେଇଛନ୍ତି, ତାପରେ କାର୍ଗିଲ ଯୁଦ୍ଧ ହେଇଛି। କାର୍ଗିଲରେ ପାକିସ୍ତାନ ସୈନ୍ୟମାନଙ୍କୁ ପଠେଇଛି ଏବଂ ସେ ସମୟରେ ଜଣେ ଛେଳି ଜଗାଳି ପିଲା ଯାଇ ଦେଖିକି ଖବର ଦେଇଛି ଏବଂ ବାଜପେୟୀ ପ୍ରଧାନମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସୈନ୍ୟବାହିନୀ ଯାଇକି କାର୍ଗିଲରୁ ଶତ୍ରୁମାନଙ୍କୁ ହଟେଇ ଦେଇଛନ୍ତି। ସେତେବେଳେ ଏ ଘଟଣା ଘଟିଥିଲା, ଭାରତବର୍ଷର ମାନ ସେ ରକ୍ଷା କରିଥିଲେ।